ମୋର ପରିଚୟ ହେଲା ଆଜ୍ଞା କାର୍ତ୍ତିକ କୁମାର ପରିଛା, ଆଉ ମୁଁ ଝାଡ଼ଖଣ୍ଡରୁ ଆସିଛି। ଝାଡ଼ଖଣ୍ଡର ଷଢ଼େଇକଳା ଖରସୁଆଟା ଗୋଟେ ଜିଲ୍ଲା ବି ଥିଲା, ଆଉ 1936 ମସିହାରେ ସେଇଟା ଏକୀକୃତ ଓଡ଼ିଶା ଥିଲା। ଆଉ ତା ଆଗରୁ ଆ ଗଙ୍ଗା ଗୋଦାବରୀ ଥିଲା, ଯେତେବେଳେ କି କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ ଥିଲା ଗୋଦାବରୀରୁ ନେଇକରି ଆପଣଙ୍କର ସେପଟେ ଗଙ୍ଗା ପର୍ଯ୍ୟନ୍ତ। ମୁଁ ସେଇ ଷଢ଼େଇକଳାରୁ ଆସିଛି।
ଆପଣ ବାସୀମାନଙ୍କର
କ୍ଷତ୍ରିୟମାନଙ୍କର ଦେଖନ୍ତୁ, ଯେତେବେଳେ ଓଡ଼ିଶାର ନାଁଟା ଆ ଗଙ୍ଗା ଗୋଦାବରୀ ସହିତ ଜଡ଼ିତ, ନିଶ୍ଚିତ ଭାବରେ ସେଇ ଗଙ୍ଗାଠାରୁ ଗୋଦାବରୀ ବିଜୟ କରିବା ପାଇଁ କୌଣସି କ୍ଷତ୍ରିୟମାନେ ହିଁ ଥିବେ। ଅଦ୍ୟାବଧି ଯେତେ ଆମେ ଦେଖିବା, ଦିନକୁ ଦିନ ଓଡ଼ିଶାଟା ଛୋଟ ହେଇକରି ଆସୁଛି। ଆଉ ମୁଁ ଆସିଛି ଷଢ଼େଇକଳାରୁ, ବହୁତ ଦୂର ନୁହଁ। ମହାମହିମ ଦ୍ରୌପଦୀ ମୁର୍ମୁ ବି ଷଢ଼େଇକଳାରୁ ମାତ୍ର 60 କିଲୋମିଟର ଦୂରର। କିନ୍ତୁ ଦୁର୍ଭାଗ୍ୟ ଆମର ଷଢ଼େଇକଳାର ଗୋଟିଏ ରାଜସ୍ୱ ଜିଲ୍ଲା, 13 ନମ୍ବର ରାଜସ୍ୱ ଜିଲ୍ଲା, ଯେଉଁଟା 15 ଡିସେମ୍ବର 1947ରେ ମିଶ୍ରଣ ହୁଏ ଓଡ଼ିଶାରେ, ଆଉ ଓଡ଼ିଶାର ଗୋଟେ ଜିଲ୍ଲା ଥିବା ସତ୍ତ୍ୱେ ଗୋଟିଏ ବର୍ଷ ପାଇଁ ତାକୁ ବିହାର ଚାଲିଯାଏ, ଆଉ ଅଦ୍ୟାବଧି ସେଟା କେବେ ବି ଓଡ଼ିଶାକୁ ଫେରାଇ ଆସିନି। 2000 ମସିହାରେ ଗୋଟେ ରିଜଲ୍ୟୁସନ୍ ବି
ରଖିବେ।
ଦାବି ଦେଖନ୍ତୁ, ଯଦି ଆମେ ଆପଣ ଉତ୍କଳର ନାଁ ନେବାକୁ ଚାହିଁବେ, ଉତ୍କଳ ମାନେ ଯାହାର କଳା ଉନ୍ନତ। ପୁଣି ସେଇ ଉତ୍କଳକୁ ଗଠନ କରିଥିଲା କିଏ? ଏଇ ଢାଲ ତରବାରୀ ନା। ଆଜି ମୋର ଗୋଟିଏ ଇଲାକା ଯେଉଁଟାକି ଗଡ଼ଜାତ ଦୁଇଟା ଷଢ଼େଇକଳା ଖରସୁଆଁ, ସେଇଟା ରହିଯାଇଛି ଝାଡ଼ଖଣ୍ଡରେ। ଏବେ କୋଟିଆ ପାଇଁ ଲୋକେ ଦେଖୁଛନ୍ତି, ଗୋଟିଏ କୋଉଠି ପଞ୍ଚାୟତରେ ଚାଲିଗଲା, କିନ୍ତୁ ଗଡ଼ଜାତ ଦୁଇଟା ଚାଲିଯାଇଛି। ଯେଉଁ ମାଟି ଦୁନିଆକୁ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଦେଇଛି, ତାର ଜନ୍ମସ୍ଥାନ ସେଇ। କିନ୍ତୁ ଛଉ ନୃତ୍ୟର ଜନ୍ମ କହିଲେ ସେଇ ଛାଉଣିରୁ ହେଲା। ଆଉ ଏଠି ଉତ୍କଳ ବିକାଶ ପରିଷଦକୁ ଆସିଛି ମୁଁ। ଷଢ଼େଇକଳା କୌଣସି ବାହାର ଜାଗା ନୁହଁ, ସେଇଟା ଗୋଟେ ଷଢ଼େଇକଳା ଓଡ଼ିଶାର ଗୋଟେ ଜିଲ୍ଲା ଥିଲା। ତା ଆଗକୁ ଆ ଗଙ୍ଗା ଗୋଦାବରୀରେ ଆମେ ଓଡ଼ିଆ ଥିଲୁ। ପାଇକ ପୁଅ ଲଢ଼ୁଥିଲା ଆଉ ସାଧା ପୁଅ ବୋଇତ କରିଥିଲା। ଓଡ଼ିଆର ଇତିହାସରୁ ଏଇ ଦୁଇଟା ଜିନିଷ କେହି ଫୋପାଡ଼ି ପାରିବ ନାହିଁ। ଆମର ସେଠି ଛଉ ହୁଏ, ଛଉର ଉଦ୍ଗମ ବିନ୍ଦୁ, ଛଉର ଜନ୍ମସ୍ଥଳୀ ହେଲା ଷଢ଼େଇକଳା। ସେଇଠୁ ସବୁଆଡ଼େ ସ୍ପ୍ରେଡ୍ ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଯେଉଁ ଢାଲ ତରବାରୀର ପୂଜା ହୁଏ, ସେଟା ବି ଆଜି ବନ୍ଦ ହେଇଯାଉଛି। ଭଙ୍ଗା ଭଙ୍ଗା ଢାଲ ତରବାରୀ ଦିଆହେଉଛି। ମୁଁ କହିବାକୁ ଆସିଥିଲି, ଦୁଇଟା ଢାଲ ତରବାରୀ ଏମାନେ ଯାଇକରି ସେଠି ଡୋନେଟ୍ କରନ୍ତୁ, ଆଉ ସେ ଢାଲ ତରବାରୀ ଷଢ଼େଇକଳା କଲେକ୍ଟର ପାଖକୁ ଆସୁ। ଏମାନେ କହନ୍ତୁ ଯେ କି ସେଟା ଆମର ଜାଗା, ଆମର ରହିଥିଲା। ଅଦ୍ୟାବଧି ଗୋଟିଏ ବର୍ଷ ପାଇଁ ସିନା ବିହାର ନେଇଥିଲା, କିନ୍ତୁ ବିହାର ଆଜି ପର୍ଯ୍ୟନ୍ତ ଷଢ଼େଇକଳା ଖରସୁଆଁକୁ ଫେରେଇ ନାହିଁ ଓଡ଼ିଶାକୁ। ତ ଆମର ସଂସ୍କୃତି କ'ଣ ଆମେ ଜାଳି ପୋଡ଼ି ଦେଇଛୁ? ଅଣ ଓଡ଼ିଆ ସବୁ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ଅଣ ଓଡ଼ିଆ ଯେତେ ଅଫିସର୍ସ ଆସୁଛନ୍ତି, ସେମାନେ ଜାଣୁନାହାନ୍ତି। ଉପରକୁ ଆଉ ଯେତେ ନ ଜାଣୁଥିବା ଲୋକ ଆସନ୍ତି, ସେମାନେ ଆଜି କହୁଛନ୍ତି ଓଡ଼ିଆ କ'ଣ ଏଠିକାର ଲୋକ? ତ ଓଡ଼ିଆ କେଉଁଠିକାର ଲୋକ? ସମ୍ବିଧାନରେ ଆମେ ଦ୍ୱିତୀୟ ଶ୍ରେଣୀର ନାଗରିକ କି ତୃତୀୟ କି ଚତୁର୍ଥ କି ପଞ୍ଚମ ଶ୍ରେଣୀ? ଯିଏ ନିଜର ଭାଷା ସଂସ୍କୃତି ହରେଇ ବସିଛି, ମୁଁ ସେଇ ବେଲ୍ଟରୁ ଆସିଛି। ମୁଁ ନିଜର କହିବାକୁ ଆସିଛି ଯେ କି କମ୍ ସେ କମ୍ ଓଡ଼ିଶା ସରକାର ଦୁଇଟା ତରବାରୀ ତାଙ୍କୁ ଦଉ, ଆଉ ସେ ତରବାରୀ ସେଇଠି ପୂଜା ହଉ। ଯେଉଁଠି ଗୋଟେ ଗୋଟେ ପାଇକ ଗଢ଼ରେ 10,000 15,000 ଲୋକ ସେନା ତିଆରି ଥିଲେ, 1.5 ଲକ୍ଷ ସେନା ଥିଲେ, ଘୋଡ଼ାର ସେନା ଥିଲେ, ଆପଣଙ୍କର ପଦାତିକ ସେନା ଥିଲେ। ସେଇ ପାଇକ ସେନା କେବେ ଆ ଗଙ୍ଗା ଗୋଦାବରୀ ଲଢ଼େଇ କରିଥିଲେ? କେବେ ଆପଣଙ୍କର ଖାରବେଳକୁ ନେଇକରି 1/3 ଇଣ୍ଡିଆଟାକୁ କରିଥିଲେ? ଏସବୁ ଇତିହାସ କେହି ଫୋପାଡ଼ି ପାରେ? ଫୋପାଡ଼ି ପାରିବ ନାହିଁ। ସେମାନଙ୍କୁ କହିବା ଦରକାର, ସେ ପୂଜାପୂଜି ବନ୍ଦ ହେବା ଉଚିତ ନୁହଁ। ଯଦି ମାର୍ଜର ଏଗ୍ରିମେଣ୍ଟରେ ଆମର ଲେଖା ହେଇଛି that to the culture of Odisha, peace, progress and the prosperity of the people, ଆଉ ସେଇଟା ଲେଖା ହେଇଛି ଆପଣଙ୍କର ସର୍ଦ୍ଦାର ପଟେଲଙ୍କ ସାମ୍ନାରେ 1947 ମସିହା 15 ଡିସେମ୍ବରରେ। ସେଇଟା ତ ମାର୍ଜର ଏଗ୍ରିମେଣ୍ଟ ଥିଲା। ତାରି କାରଣରୁ ଏଇଟା ଗୋଟେ ଜିଲ୍ଲା ହେଇକରି ଆସିଥିଲା। ଏ ସେ ଜିଲ୍ଲାର ଯଦି ଭାଷା ଶେଷ ହେଲା, ଆଜି ସଂସ୍କୃତି ଶେଷ ହେଉଛି, ଅନ୍ୟ ଦିନକୁ ଓଡ଼ିଆ ଶେଷ ହେଇଯିବ, ଓଡ଼ିଆ ଜାତି ଲୋପ ପାଇଯିବ। ମୁଁ ସେଇଥିପାଇଁ ଆସିଥିଲି ଆଜ୍ଞା, ମୁଁ ଏତିକି କହିବା ପାଇଁ ଆସିଥିଲି।
ଧନ୍ୟବାଦ, ଧନ୍ୟବାଦ।